ବାହା ହେବେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ନିଜର ବିବାହ ପାଇଁ ସ୍ତ୍ରୀ ସହିତ ଉଦୟପୁର ପହଞ୍ଚିଲେ ପାଣ୍ଡ୍ୟା। ଆଜିଠାରୁ ଆରମ୍ଭ ହେଉଛି ବିବାହ ଉତ୍ସବ। ଭାରତୀୟ ଅଲରାଉଣ୍ଡର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ବିବାହ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ପତ୍ନୀ ହେଉଛନ୍ତି ନତାଶା, ଯିଏ ସର୍ବିଆର ଜଣେ ମଡେଲ। ଉଭୟ 2020ରେ ବିବାହ କରିଥିଲେ, କିନ୍ତୁ କରୋନା ହେତୁ ସେହି ସମୟରେ ସବୁକିଛି ସରଳ ଭାବରେ ହୋଇଥିଲା। ବର୍ତ୍ତମାନ ପ୍ରାୟ 3 ବର୍ଷ ପରେ ଦୁହେଁ ପୁନର୍ବାର ବିବାହ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ପୁରା ପରିବାର ଉଦୟପୁରରେ ପହଞ୍ଚିଛନ୍ତି। ବିବାହ ସମାରୋହ 13ରୁ 16 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ବିବାହ ପୂର୍ବରୁ ହଳଦୀ, ମେହେନ୍ଦି ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ହେବ। ଅର୍ଥାତ୍ ଏହି ଉତ୍ସବ ସମସ୍ତ ପରମ୍ପରା ସହିତ ପାଳନ କରାଯିବ। ଫେବୃଆରୀ 13 ସୋମବାର ଦିନ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପରିବାର ସହିତ ମୁମ୍ବାଇରୁ ଉଦୟପୁରରେ ପହଞ୍ଚିଛନ୍ତି। 29 ବର୍ଷୀୟ ହାର୍ଦ୍ଦିକ ପାଣ୍ଡ୍ୟା ଜାନୁଆରୀ 1, 2020ରେ ନତାଶାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଯାହା ବିଷୟରେ ସେ ନିଜେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ। 2 ମାସ ପରେ କରୋନା ଭଳି ଏକ ବଡ଼ ମହାମାରୀ ଆସିଲା, କ୍ରିକେଟ ମଧ୍ୟ ବନ୍ଦ ହୋଇଗଲା। ଏ ସମୟରେ ସେ ନତାଶାଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। ଉଭୟଙ୍କ ବିବାହ ଫଟୋ ମଧ୍ୟ ଆସିଥିଲା, ଯଦିଓ ଏହା ଏକ ସରଳ ବିବାହ ଥିଲା। ବିବାହର 7 ମାସ ପରେ ହାର୍ଦ୍ଦିକ ପିତା ହୋଇଥିଲେ। ନତାଶା ଅଗସ୍ତ୍ୟଙ୍କୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ସବୁକିଛି ସ୍ୱାଭାବିକ ହୋଇଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟା ଏକ ଭବ୍ୟ ବିବାହ କରିବାକୁ ଯାଉଛନ୍ତି। ଏଥିପାଇଁ ସେ ପରିବାର ସହିତ ଉଦୟପୁରରେ ପହଞ୍ଚିଛନ୍ତି। ଭାଲେଣ୍ଟାଇନ୍ ଡେ ଅବସରରେ ଏହି ବିବାହ ଅନୁଷ୍ଠିତ ହେବ। ରାଜସ୍ଥାନର ଉଦୟପୁର ସହରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିବାହ ଅନୁଷ୍ଠିତ ହେବ। ଉଭୟ 3 ବର୍ଷ ପୂର୍ବେ କୋର୍ଟରେ ବିବାହ କରିଥିଲେ। ସେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥିଲା କିମ୍ବା ଅନ୍ୟାନ୍ୟ ରୀତିନୀତି ମଧ୍ୟ କରାଯାଇନଥିଲା। ଏବେ ତାହା ଏକ ବିଶାଳ ବିବାହ ସମାରୋହ ହେବ। ସମସ୍ତେ ଏହାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି। ଭାଲେଣ୍ଟାଇନ୍ ଡେରେ ଏହି ବିବାହ ଅନୁଷ୍ଠିତ ହେବ।